ସାମାନ୍ୟ ବର୍ଷାରେ ଉବୁଟୁବୁ ଅନୁଗୁଳ ସହରର ହୁଲୁରୁସିଂଘା ଅଞ୍ଚଳ। ଜଳବନ୍ଦୀ ତିନିଟି ୱାର୍ଡର ଶତାଧିକ ବାସିନ୍ଦା। ରାସ୍ତା ଉପରେ ଲହଡ଼ି ମାରୁଛି ନର୍ଦ୍ଦମା ପାଣି, ଆଉ ଲୋକଙ୍କ ଘରେ ପଶୁଛି ବର୍ଷା ଜଳ। ବିପର୍ଯ୍ୟସ୍ତ ଡ୍ରେନ୍ ବ୍ୟବସ୍ଥା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବଣିଆବାହାଳରୁ ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଟିକିଏ ବର୍ଷା ହେଲେ କୃତ୍ରିମ ବନ୍ୟା ସୃଷ୍ଟି ହୁଏ। ଅନୁଗୁଳ ସହରର ଏ ହେଉଛି ବଣିଆବାହାଳର ଚିତ୍ର। ଏ ଚିତ୍ର ଆପଣଙ୍କୁ ନିଶ୍ଚୟ ଭାବେ ବ୍ୟଥିତ କରିବ। ଏ ହେଉଛି 7, 8 ଆଉ 9 ନମ୍ବର ୱାର୍ଡର ଦୃଶ୍ୟ। କ୍ୟାମେରା ପର୍ସନ ସୁବ୍ରଜିତ ଆପଣଙ୍କୁ ଦେଖାଉଥିବେ ତମାମ ଚିତ୍ର, ଯେଉଁ ଚିତ୍ର ହିଁ ବୟାନ କରୁଛି କିଭଳି ଭାବେ ରହିଛି ଅତି ଭୟାନକ ସ୍ଥିତି। ପାଖାପାଖି 7, 8, 9 ତିନୋଟି ୱାର୍ଡ ବାସିନ୍ଦା ଗତକାଲିଠାରୁ କିଛି ଲୋକ ଛାତ ଉପରେ ମଧ୍ୟ ଆଶ୍ରୟ ନେଇଛନ୍ତି। ତମାମ ଚିତ୍ର ମଧ୍ୟ ଦେଖୁଥିବେ ଆପଣ ସିଧାସଳଖ ଚିତ୍ର ଏବଂ କିଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯେତେବେଳେ ଜଳାର୍ଣ୍ଣବ ପରିସ୍ଥିତି ରହିଛି, 3 ଦିନ ଧରି ବର୍ଷା ହେଲା, ଲଗାଣ ବର୍ଷା ଫଳରେ ଜଳାର୍ଣ୍ଣବ ପରିସ୍ଥିତି, ଜଳବନ୍ଦୀ ଭିତରେ ଲୋକ ଅଛନ୍ତି। ପ୍ରତିକ୍ରିୟା ନେବା। ମାଉସୀ, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? କେମିତି ଯୋଉ ବର୍ଷା ଫଳରେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସାର୍, ଏଇ ବର୍ଷା ହେବା ହେତୁ ସେକଡ଼େ ଡ୍ରେନରେ ପାଣି ଯାଉନି, ତେଣୁକରି ଆମେ ପାଣି ଘେର ଭିତରେ 9 ନମ୍ବର 8 ନମ୍ବର ରହିଛୁ। ପୁରା ସମସ୍ୟା, ଆମେ ଠିକରେ ଖାଇପାରୁନୁ, ଗାଧୋଇ ପାରୁନୁ କି ରୋଷେଇ ମୁଠାଟ କରିପାରୁନୁ।
ଆମେ ପୁରା ଆବର୍ଜନାରେ ରହିଛୁ। ଆଉ ଦିନ ତମାମଠୁ ନେଇକି ଯେଉଁ ବର୍ଷା ହେଇଛି, ପୁରା ଘର ଭିତରେ ପାଣି, ଆମେ ଖାଇ ପିଇ ପାରୁନୁ। ଆମର ଆସବାବପତ୍ର ସବୁ କିଛି ବର୍ବାଦ ହେଇସାରିଛି, କିଛି ବି ନାହିଁ। ଟିକେ ବର୍ଷାରେ ଏତିକି ସାର୍ ପାଣି ମାଟା କାଟୁନାହାନ୍ତି, ଯାହାଫଳରେ ଆମେ ଏତିକି ପାଣି ରହିଛୁ। ଆଉ ଯଦି ଗୋଟେ ବର୍ଷା ହେଇଗଲା ସାର୍, ଆମେ ପୁରା ବୁଡ଼ିଯିବୁ।
ଏଇଟା ସାମାନ୍ୟ ବର୍ଷାରେ ଆମର ବଣିଆବାହାଳ 9 ନମ୍ବର ୱାର୍ଡ଼ର ପାଣି ଘେରରେ ସମସ୍ତେ ରହୁଛନ୍ତି। ଆଉ ଖାସ କରିକି ଆମର ଯେଉଁ ପାଣି ମାହାରଟା ବନ୍ଦ କରିଦେଇଛନ୍ତି, ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ପ୍ରଥମେ ଏଇଟା ବର୍ଷା ଦିନରେ ପାଣି ମାହାର ଆପଣଙ୍କର ଅସୁବିଧା ହେଉଛି, ଖରାଦିନେ ଶୀତ ଦିନେ ଆପଣଙ୍କର ଯେଉଁଠି ପାଣି ମାହାରଟା ଅଛି ସେଇଟା ଆଗ ବାହାର କରନ୍ତୁ। ସେଇଟା ବାହାର କରିକି ପାଣି ମାହାରଟା ଖୋଜନ୍ତୁ, ଲୋକଙ୍କ ସମସ୍ୟା ଆପେ ଆପେ ଦୂର ହେଇଯିବ।
ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଦୋକାନ ଭିତରେ ଲହଡ଼ି ମଧ୍ୟ ଭାଙ୍ଗୁଛି ପାଣି ଏବଂ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ଲୋକଙ୍କ ଜନଜୀବନ ଉପରେ ଏକ ପ୍ରଭାବ ମଧ୍ୟ ପଡ଼ିଛି। ଅନ୍ୟପଟେ କିଛି ଜାଗାରେ ମଧ୍ୟ ଲାଲି ଫିତା ମାରି ରାସ୍ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି, ସତର୍କ ସୂଚନା ମଧ୍ୟ ଦିଆଯାଇଛି। କିନ୍ତୁ ଅନ୍ୟପଟେ ନା ପୌର ପ୍ରଶାସନର ନିଦ ଭାଙ୍ଗୁଛି ନା ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁଛି। ବର୍ଷ ପରେ ବର୍ଷ ବିତୁଛି, ଡ୍ରେନେଜ ବ୍ୟବସ୍ଥାକୁ ସଠିକ ଭାବେ ଥଇଥାନ କରାଯାଇ ପାରୁନାହିଁ। କାହିଁକି ଏହା ଉପରେ ବ୍ୟବସ୍ଥା କରୁନାହାନ୍ତି ଜିଲ୍ଲା ପ୍ରଶାସନ, ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ବଣିଆବାହାଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।